ବିହାରର ସହରସା ଜିଲ୍ଲାରେ ଜଣେ ମହିଳାଙ୍କୁ ନିଜ ପୁଅକୁ ଜେଲରୁ ମୁକୁଳାଇବା ପାଇଁ ପୋଲିସ ଷ୍ଟେସନ ଭିତରେ ଏକ ପୋଲିସ ଅଧିକାରୀଙ୍କୁ ମସାଜ କରିବାକୁ ବାଧ୍ୟ କରାଗଲା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଉକ୍ତ ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କରାଗଲା। ଏହି ମାମଲାର ଯାଞ୍ଚ ରିପୋର୍ଟ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ହସ୍ତଗତ କରାଯାଇଛି। ଆପଣଙ୍କ ଅଞ୍ଚଳର ପୋଲିସ ବ୍ୟବସ୍ଥା କିଭଳି ରହିଛି? ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ବୁଦ୍ଧିଜୀବୀ ଶ୍ରୀ ସୂର୍ଯ୍ୟନାରାୟଣ ପଟ୍ଟନାୟକ।
ମୁଁ ସୂର୍ଯ୍ୟନାରାୟଣ ପଟ୍ଟନାୟକ, ସମ୍ପାଦକ, ଗଜପତି ଜିଲ୍ଲା ନାଗରିକ କମିଟି। ଦେଖନ୍ତୁ, ଯଦି କହିବାକୁ ଗଲେ ବର୍ତ୍ତମାନ ଗଜପତି କିମ୍ବା ପାରଳାଖେମୁଣ୍ଡି ଓଡ଼ିଶା ପୋଲିସର ଅବସ୍ଥା ସେତେଟା ଦୟନୀୟ ନୁହେଁ, ଯାହା ଆପଣ କହୁଛନ୍ତି ଯେ ବିହାରର ଘଟଣା, ସାରସ ଜିଲ୍ଲାର ଘଟଣାଟାକୁ ଆପଣଙ୍କୁ ଆଜି ଦୃଷ୍ଟି ଅବଲୋକନ କରାଯାଇଛି। ସେହି ଅଞ୍ଚଳରେ ଯେଉଁ ପ୍ରକାର ଗୋଟିଏ ଅମାନୁଷିକ ଘଟଣା ଘଟିଛି ଯେ ଗୋଟେ ମା ତାର ପୁଅକୁ ମୁକୁଳାଇବା ପାଇଁ ଯାଇକରି କିଛି ଅସଭ୍ୟ କାମ କରିବା ପାଇଁ ସେ ପୋଲିସ ଅଧିକାରୀ ଓ ବାଧ୍ୟ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାହା ଭିଡ଼ିଓ ଭାଇରାଲ ହୋଇକରି ତାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହା ତ କିଛି କମ୍ କଥାଟିଏ ବର୍ତ୍ତମାନ ବିହାରରେ ଘଟିଛି, ତାଠୁ ଅତି ବଡ଼ ବଡ଼ ଜଘନ୍ୟ ଘଟଣା ସବୁ ବିହାରରେ ଘଟିଯାଇଛି। ବିହାର ପୋଲିସ ପୂର୍ବରୁ ସାରା ଭାରତରେ ନାଁ ବି ପଡ଼ିଛି ସେମାନଙ୍କର ଅମାନୁଷିକ କାର୍ଯ୍ୟ କରିବା କ୍ଷେତ୍ରରେ। ସେତିକି ବର୍ତ୍ତମାନ ପରିସ୍ଥିତି ଆମେ ପରିଲକ୍ଷିତ କଲେ ଓଡ଼ିଶା ପୋଲିସ ସେତେଟା ଆମର ଇଏ ନୁହନ୍ତି, ଲୋକଙ୍କର ପ୍ରିୟ ଭାଜନ ହେଉଛନ୍ତି, କାମ କରୁଛନ୍ତି। ଅବଶ୍ୟ ଅନ୍ୟ କିଛି ଇଏରେ ସେମାନଙ୍କର କିଛିଟା ଗୋଟେ ଉତ୍କୋଚରେ କିଛି ଇଏ ଅବ୍ୟବସ୍ଥା ଥିବ, ମୁଁ କହିପାରୁନି, କିନ୍ତୁ ଏତେଟା ଅମାନୁଷିକ ନୁହନ୍ତି ଏବଂ ଲୋକଙ୍କ ପାଇଁ ସେବା ଦେବାରେ ଏ ସହାୟକ ହେଉଛନ୍ତି ବୋଲିକିରି ମୁଁ କହିବି। ଓଡ଼ିଶା ରାଜ୍ୟରେ ସେତେଟା ଅମାନୁଷିକ କାର୍ଯ୍ୟ ପାଇଁ ପୋଲିସ ଆଗଭର ହେଉନାହାନ୍ତି, ଭଲ ଅଛି। ତୁଳନାତ୍ମକ ଭାବେ ଦେଖିବାକୁ ଗଲେ ବିହାରଠୁ ଓଡ଼ିଶା ପୋଲିସଙ୍କର କାର୍ଯ୍ୟକଳାପ ବହୁତ ଭଲ ବୋଲିକି ବି ମୁଁ କହିବି।